କରୁଛି ମୁଁ ମଧୁ। ଶୀତ ଋତୁ ଆସିଲେ ଇଚ୍ଛା ହୁଏ ଭିଡ଼ ଭିତରୁ ବାହାରି କେଉଁ ଆଡ଼େ ଟିକେ ବୁଲିଯିବାକୁ,ପ୍ରକୁଟିର ସୌନ୍ଦର୍ଯ୍ୟ ଭିତରେ ମନର ସବୁ ଯନ୍ତ୍ରଣାକୁ ହଜାଇ ଦେଇ ହାଲକା ହୋଇଯିବାକୁ। ଆଉ ଖାସ ଏଥିପାଇଁ ଆରମ୍ଭ ହୋଇଥାଏ ପିକନିକ। ଖୁବ୍ ଆଗରୁ ମଧ୍ୟ ଫିକ୍ସ ହୋଇସାରିଥାଏ ଡେଷ୍ଟିନେସନ। ତେବେ ଏଥର ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ ଏକ ନୂଆ ଡେଷ୍ଟିନେସନ ବାବଦରେ, ତାହା ହେଉଛି ଓଖଲା ପକ୍ଷୀ ଅଭୟାରଣ୍ୟ। ତେବେ ଚାଲନ୍ତୁ ଜାଣିନେବା ଏଇ ପକ୍ଷୀ ଅଭୟାରଣ୍ୟ ବିଷୟରେ। ଆପଣମାନେ ଯଦି ପକ୍ଷୀ ପ୍ରେମୀ ହୋଇଥାନ୍ତି, ତେବେ ଏଥର ବୁଲି ଆସନ୍ତୁ ଓଖଲା ପକ୍ଷୀ ଅଭୟାରଣ୍ୟ। ଏଠାରେ ଦେଖିବାକୁ ପାଇବେ ଅନେକ ବିଦେଶୀ ପକ୍ଷୀଙ୍କ ସମାଗମ। ଉତ୍ତରପ୍ରଦେଶ ନୋଏଡ଼ାରେ ରହିଛି ଏହି ପକ୍ଷୀ ଅଭୟାରଣ୍ୟ। 4 ବର୍ଗ କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ଏହି ଅଭୟାରଣ୍ୟରେ ପର୍ଯ୍ୟଟକମାନେ ଅନେକ କିଛି ଦେଖିବାକୁ ପାଇବେ। ଏହି ଅଭୟାରଣ୍ୟ ଛୋଟ ହେଲେ ମଧ୍ୟ ପର୍ଯ୍ୟଟକଙ୍କୁ ଆକର୍ଷଣ କରିଥାଏ। ଏଠି ଆପଣ ବିଭିନ୍ନ ପ୍ରକାର ପକ୍ଷୀମାନଙ୍କୁ ଦେଖିବାକୁ ପାଇବେ। ଏହା ଉତ୍ତରପ୍ରଦେଶର 15ଟି ପକ୍ଷୀ ଅଭୟାରଣ୍ୟ ମଧ୍ୟରୁ ଅନ୍ୟତମ ଅଟେ। ଏଠି ଆପଣ ପକ୍ଷୀମାନଙ୍କ ସହ ପୁରା ଗୋଟିଏ ଦିନ ମନ ଖୋଲି ଉପଭୋଗ କରିପାରିବେ। ହିମାଳୟ ଓ ସାଇବେରିଆ ପକ୍ଷୀମାନଙ୍କ ପାଇଁ ବେଶ ଅନୁକୂଳ ହୋଇଥାଏ। ସେଥିପାଇଁ ପ୍ରତିବର୍ଷ 15,000ରୁ ଅଧିକ ପ୍ରବାସୀ ପକ୍ଷୀ ଏଠାରେ ଦେଖିବାକୁ ମିଳିଥାନ୍ତି। ପର୍ଯ୍ୟଟକମାନେ ପକ୍ଷୀଙ୍କ ସହ ଫଟୋ ଉଠାଇବା ସହ ଅଭୟାରଣ୍ୟ ପରିବେଶକୁ ଉପଭୋଗ କରିଥାନ୍ତି। ଏହି ଅଭୟାରଣ୍ୟଟି ଉତ୍ତରପ୍ରଦେଶ ସରକାର ଦ୍ୱାରା 1990 ମସିହାରେ ଆରମ୍ଭ ହୋଇଥିଲା। ଅଭୟାରଣ୍ୟ ଭିତରକୁ କୌଣସି ପ୍ରକାର ଗାଡ଼ିର ପ୍ରବେଶକୁ ନିଷେଧ କରାଯାଇଛି। ତେଣୁ ପର୍ଯ୍ୟଟକମାନେ ଚାଲି ଚାଲି ଅଭୟାରଣ୍ୟ ଭିତରକୁ ପ୍ରବେଶ କରିଥାନ୍ତି। ଏହି ଅଭୟାରଣ୍ୟରେ 320ରୁ ଅଧିକ ଭିନ୍ନ ଭିନ୍ନ ପ୍ରଜାତିର ପକ୍ଷୀ ଦେଖିବାକୁ ମିଳିଥାନ୍ତି। ଏଠାକାର ପ୍ରାକୃତିକ ପରିବେଶ ମଧ୍ୟ ଖୁବ୍ ମନଲୋଭା। ପକ୍ଷୀ ପ୍ରେମୀ ଏଠି ପକ୍ଷୀଙ୍କ ସହ ଏକାନ୍ତରରେ ସମୟ କାଟିବାକୁ ଭଲ ପାଆନ୍ତି। ତେବେ ଚାଲନ୍ତୁ ଜାଣି ରଖିବା ଏଠାକାର ମୁଖ୍ୟ ଆକର୍ଷଣ କ'ଣ ସବୁ ରହିଛି। ଶୀତ ଋତୁରେ ଅଭୟାରଣ୍ୟରେ ବିଦେଶୀ ପକ୍ଷୀଙ୍କ ଆଗମନ ପର୍ଯ୍ୟଟକଙ୍କୁ ଏଠାକୁ ଟାଣି ଆଣିଥାଏ। ପକ୍ଷୀଙ୍କ ସମାଗମ ଦେଖିବା ପାଇଁ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଆସିଥାନ୍ତି। ଏଠି 300ରୁ ଅଧିକ ପକ୍ଷୀଙ୍କ ପ୍ରଜାତି ଦେଖିବାକୁ ମିଳିଥାଏ। ଏହା ସହିତ ଆପଣ ଏମିତି କିଛି ପକ୍ଷୀ ଦେଖିବାକୁ ପାଇବେ, ଯାହାକୁ ଆପଣ ପୂର୍ବରୁ କେବେ ଦେଖିନଥିବେ। Brown headed gull, brown swallow ଭଳି ପକ୍ଷୀ ପର୍ଯ୍ୟଟକଙ୍କ ମୁଖ୍ୟ ଆକର୍ଷଣ ପାଲଟିଥାଏ। Indian scheme, Pallas fish eagle, bristled glassbird ଭଳି ପକ୍ଷୀ ମଧ୍ୟ ଦେଖିବାକୁ ମିଳନ୍ତି। ପକ୍ଷୀଙ୍କ ବ୍ୟତୀତ ଏଠି 188 ପ୍ରକାର ଗଛ ଏବଂ 121 ପ୍ରକାର ଔଷଧୀୟ ବୃକ୍ଷ ଦେଖିବାକୁ ମିଳିଥାଏ। 10ଟି ଭିନ୍ନ ପ୍ରଜାତିର ଘାସ ଏବଂ 30 ପ୍ରକାର ଗଛ ମଧ୍ୟ ଏଥିରେ ସାମିଲ ହୋଇଥାଏ। ଏଠାକାର ମୁଖ୍ୟ ଆକର୍ଷଣ ବିଷୟରେ ଆପଣମାନେ ଜାଣିଲା ପରେ ଭାବୁଥିବେ ଆପଣମାନେ ଏଠାକୁ କିପରି ଆସିବେ। ତେବେ ଚାଲନ୍ତୁ ଜାଣି ରଖିବା ଏଠାକୁ କିପରି ଆସିବେ।
ଓଖଲା ପକ୍ଷୀ ଅଭୟାରଣ୍ୟ ନୋଏଡ଼ାରେ ଅବସ୍ଥିତ। ତେଣୁ ଆପଣ ଚାହିଁଲେ ବଟାନିକାଲ ଗାର୍ଡେନ ମେଟ୍ରୋ ଷ୍ଟେସନରୁ ଆସିପାରିବେ। ରେଳ ଷ୍ଟେସନରୁ ମାତ୍ର 10 ମିନିଟ୍ ସମୟ ଲାଗିଥାଏ ଏହି ଅଭୟାରଣ୍ୟରେ ପହଞ୍ଚିବାକୁ। ଏବେ ଆପଣମାନେ ନିଶ୍ଚିତ ଭାବେ ଭାବୁଥିବେ ଯେ ଏଠାକୁ ଆପଣମାନେ କେତେବେଳେ ଯିବେ। ତେବେ ଚାଲନ୍ତୁ ଜାଣି ରଖିବା ଏଠାକୁ କେତେବେଳେ ଯିବେ। ଓଖଲା ପକ୍ଷୀ ଅଭୟାରଣ୍ୟକୁ ଆପଣମାନେ ସବୁ ସମୟରେ ଆସିପାରିବେ। ହେଲେ ଶୀତ ଋତୁରେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଅଧିକ ଥାଏ। ଏହି ସମୟରେ ବିଦେଶୀ ପକ୍ଷୀ ପର୍ଯ୍ୟଟକଙ୍କ ଆକର୍ଷଣ ସାଜିଥାନ୍ତି। ଅଭୟାରଣ୍ୟକୁ ଆସିବାର ପ୍ରକୃତ ସମୟ ସେପ୍ଟେମ୍ବରରୁ ମାର୍ଚ୍ଚ ମଧ୍ୟରେ ହୋଇଥାଏ। ଆପଣମାନେ ଦେଖୁଥିଲେ ଓଖଲା ପକ୍ଷୀ ଅଭୟାରଣ୍ୟ ବିଷୟରେ। ଯଦି ଏଭଳି ଅନେକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ନମସ୍କାର। ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।